Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା 1Bର 6 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲା ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମେମାନେ ଦେଖ ପିଲାମାନେ, ଏଠାରେ ଗୋଟିଏ ଲୋଗୋ ଶୋ କରୁଛି ନା ନାହିଁ? ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 8 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 8 କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତୁମମାନଙ୍କୁ ଦେଖିବାର ଅଛି, ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ? ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ସେଇଟା ଗୋଟେ ଏରୋ ମାର୍କ ଅଛି, ଏଇ ଏରୋ ମାର୍କ ଟେପ୍ କଲେ ଦେଖ ତଳେ ଏପରି ଡିସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସ ଦେଖ ପିଲାମାନେ, ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଥିଲି ତାର ଲିଙ୍କ୍ ବି ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଅନ୍ୟ ଅନୁଶୀଳନ ଗୁଡ଼ିକ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ଚିତ୍ର ଏରେ ABP ଦେଲା କେତେ ପିଲାମାନେ? 22 ଡିଗ୍ରୀ। PBC କେତେ ଦେଲା ପିଲାମାନେ? 38 ଡିଗ୍ରୀ। ତାହେଲେ ସେ କହିଛି ABC, ABC ତ ଇଜି, ଏ ଦୁଇଟାକୁ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? ABC ଆସିବ ନା ନାହିଁ? ତ M angle ABC equal କ'ଣ ପିଲାମାନେ? M angle ABP plus M angle କ'ଣ ହେବ? PBC equal କ'ଣ ଆସିବ ପିଲାମାନେ? 22 ପଏଣ୍ଟ କ'ଣ 38। ତ କେତେ ହେବ ପିଲାମାନେ? 10 0 1 6, କେତେ ହେଲା? 60 ଡିଗ୍ରୀ। କେତେ ଆସିବ ପିଲାମାନେ? ଏଙ୍ଗେଲ 60 ଡିଗ୍ରୀ। ବୁଝିଲା? ନେକ୍ସଟ କଥା ହେଲା ABC ଦେଲା 58, ଏଙ୍ଗେଲ AB, ସରି ପିଲା, ଏଇ ପୁରା ଦେଲା କେତେ? 58। ପୁରା ପାର୍ଟି ଦେଲା କେତେ ପିଲାମାନେ? 58 ଦେଇଛି। ତାପରେ କ'ଣ ଦେଲା? ଏଙ୍ଗେଲ ABC ସମଦ୍ୱିଖଣ୍ଡକ ହେଲେ ଏହା କ'ଣ କରେ? ସମାନ ଦୁଇଟି ଖଣ୍ଡ କରେ। ଯଦି ଏହା ଗୋଟିଏ ଏକ୍ସ ହେବ, ତାହେଲେ ଅନ୍ୟଟି କ'ଣ ହେବ? ଏକ୍ସ ହେବ। କାହିଁକି? ସମାନ ଦୁଇଟା ଖଣ୍ଡ କରିଛି ନା ନାହିଁ? ସମଦ୍ୱିଖଣ୍ଡକ ମାନେ ସମଦ୍ୱିଖଣ୍ଡକ କରିଛି ମାନେ କ'ଣ? ସମାନ ଦୁଇଟିରେ ଖଣ୍ଡ କରିଦେଇଛି। ତାହେଲେ ଏହା କ'ଣ ହେବ? ଦୁଇଟା ସେମ୍ ସେମ୍ ହେବ ନା ନାହିଁ? ସମଦ୍ୱିଖଣ୍ଡକ ହେଲେ M angle PBC, PBC ପଚାରିଛି ପିଲାମାନେ, PBC ଏଇ ପାର୍ଟି ପଚାରିଛି ପିଲାମାନେ। ଦୁଇଟା ଯାକ ସମାନ, ତାହେଲେ ଆମେ କ'ଣ କରିବା? ଦୁଇରେ ହରଣ କରିବା ନାହିଁ। ତାହେଲେ ଆମେ କ'ଣ ଦେଇଛି ପିଲାମାନେ? ଏଙ୍ଗେଲ ABC equal କେତେ ଦେଇଛି ପିଲାମାନେ? 80 58। ତାହେଲେ angle ABC by 2 ଯଦି କରିବା ପିଲାମାନେ, କାହିଁକି ସମଦ୍ୱିଖଣ୍ଡ କରିଛି, 2 କଲେ ଏଇ ବା ଏହାକୁ କ'ଣ କରିବା? 58 ବାଇ 2 କରିବା। ତ 4 2 ଦୁଗୁଣେ 4, 2 9 18, କେତେ ହେଲା? 29 ଡିଗ୍ରୀ। ତାହେଲେ ଏମ୍ ଏଙ୍ଗେଲ ABCର ହାଫ୍ଟା କ'ଣ ନେଇପାରିବା? PBC ନେଇପାରିବା ନାହିଁ? ତ M angle PBC equal କ'ଣ ପିଲାମାନେ? 29 ଡିଗ୍ରୀ। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚନ୍। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଲା? M angle AOB, AO ଏହା ହେଉଛି କ'ଣ ପିଲାମାନେ? ବି। ଏଇ AOB କେତେ ଦେଇଛି ପିଲାମାନେ? ପୁରା କ'ଣ ଦେଇଛି କେତେ? 117। ଏଇ ପୁରା କ'ଣ ଦେଇଛି କହିଲେ 117 ଡିଗ୍ରୀ। ତାହେଲେ M angle AOP, AOP, POQ, QOB ହେଲେ ଏଇ ତିନିଟା ଯାକ ସମାନ ସମାନ ହେଲେ ସେମାନଙ୍କୁ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ପୁରା ଖଣ୍ଡ କ'ଣ କରିବ ପିଲାମାନେ? 3 ଡିଭାଇଡ଼ କରିବାକୁ ପଡ଼ିବ। କାହିଁକି? ତିନୋଟି କ'ଣ ସମାନ ସମାନ କହିଛି। ତାହେଲେ M angle AOB by କ'ଣ କରିବା ପିଲାମାନେ? 3 କରିବା। ତ 17 ବାଇ 3। 3 କାହିଁ କ'ଣ ବୁଝିଲା ନାହିଁ? କାରଣ ଏଇ ତିନୋଟି ଯାକ ସମଦ୍ୱିଖଣ୍ଡ, ସମାନ ସମାନ କୋଣ ଅଛନ୍ତି ପୁରା। ତିନୋଟି ଯାକ କୋଣ କ'ଣ ଅଟନ୍ତି? ସମାନ ଅଟନ୍ତି। ସେଥିପାଇଁ ଆମେ କ'ଣ ଲେଖିପାରିବା ପିଲାମାନେ? ଏହାକୁ ତିନୋଟି ଭାଗ କରିବା। ଏ ପୁରାଟା ହେଉଛି 17, ତ 3 ଭାଗ କରିଦିଅ, ଗୋଟିଏ ଗୋଟିଏ କୋଣ ଆସିଯିବ। 3 ଦୁଗୁଣେ 3 ତିରିକି 9, 3 9 27। ତ କେତେ ଆସିଗଲା ପିଲାମାନେ? 39 ଡିଗ୍ରୀ। ତ ଗୋଟିଏ ଗୋଟିଏ କୋଣ କେତେ ହେବ? 39 ଡିଗ୍ରୀ। ବୁଝିଲା କି ନାହିଁ ପିଲାମାନେ? ତାହେଲେ ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ। ଦେଖ, ଏଥିରେ ପ୍ରତ୍ୟେକ କୋଣ 39 ଆସିବ ପିଲାମାନେ। ଏଇ କୋଣ PQQ ମଧ୍ୟ ଆସିବ 39, QO R QOP QOB ବି ଆସିବ 39, POQ ମଧ୍ୟ କ'ଣ ଆସିବ? 39 ଡିଗ୍ରୀ। ନେକ୍ସଟ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? 7ର ପ୍ରତୀପ କୋଣ। ଦେଖ, ପ୍ରତୀପ କୋଣ ମୁଁ ପୂର୍ବର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମଧ୍ୟ ବୁଝେଇଥିଲି, ଏବେ ଦେଖିଦିଅ ପିଲାମାନେ ଖାଲି। ଦେଖ, ଏଇ ଦୁଇଟି ସରଳରେଖା ଦୁଇଟିକୁ ଛେଦ କଲେ କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ତ ଏହାର ପ୍ରତୀପ କୋଣ କ'ଣ କ'ଣ ହେବ ପିଲାମାନେ? AOD ସାମ୍ନାସାମ୍ନି କୋଣକୁ ଆମେ କ'ଣ କହୁଛନ୍ତି ପିଲାମାନେ? ପ୍ରତୀପ କୋଣ। AOD COB, AOC DOB, ଏହାକୁ କ'ଣ କୁହାଯାଏ? ପ୍ରତୀପ କୋଣ। AODର ପ୍ରତୀପ ହେଉଛି COB, AOCର ପ୍ରତୀପ ହେଉଛି DOB। ତାହା ହିଁ ଲେଖିଛି ଦେଖ ପିଲାମାନେ, ଦୁଇଟି ସରଳରେଖା AD sorry AB ଆଉ CD ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ଏଙ୍ଗେଲ AOC, AOC ଆଉ ଏଙ୍ଗେଲ କ'ଣ ପିଲାମାନେ? BOD। ସେହିପରି ଏଙ୍ଗେଲ BOC ଆଉ କ'ଣ ପିଲାମାନେ? AOD କ'ଣ ହେବେ? ପ୍ରତୀପ କୋଣ।
ନେକ୍ସଟ ଦେଖ କ'ଣ ଦେଲା? ସନ୍ନିହିତ କୋଣ। ସନ୍ନିହିତ କୋଣ ମାନେ ଲାଗି ଲାଗି ଥିବା କୋଣ। ଏହା ହେଉଛି ସାମ୍ନାସାମ୍ନି କୋଣ ପ୍ରତୀପ ମାନେ, ସନ୍ନିହିତ ମାନେ ଏମିତି ଲାଗି ଲାଗି ଥିବା କୋଣ। ତ ଦୁଇଟି ସନ୍ନିହିତ କୋଣ, ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର କ'ଣ ହେବ ପିଲାମାନେ? ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ, ଆଉ କ'ଣ ରହିବ ନା ଅନ୍ତର୍ଦେଶ ଦ୍ୱୟ କ'ଣ ହେବେ? ପରସ୍ପର ଅଣଛେଦୀ, ଛେଦ କରିବେ ନାହିଁ। ବୁଝିଲା କି ନାହିଁ ପିଲାମାନେ? ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ, ପରସ୍ପର ଅଣଛେଦୀ ହେବେ, ତାହାକୁ କ'ଣ କୁହାଯାଏ? ସନ୍ନିହିତ କୋଣ। ଏଇ ପାଖାପାଖି DBA ABC କ'ଣ ପିଲାମାନେ? ଏହା ABC ଲେଖିବା କଥା ପିଲାମାନେ। ABC କ'ଣ ଅଟନ୍ତି ଏଠାରେ? ସନ୍ନିହିତ କୋଣ। ନେକ୍ସଟ ହେଲା ଦେଖ, ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ମାନେ ସନ୍ନିହିତ କୋଣ ହେଉଥିବ ଆଉ ଦୁଇଟା ଯାକ କୋଣ ମିଶିଲେ କ'ଣ ହେଉଥିବ ପିଲାମାନେ? 180 ହେଉଥିବ। କ'ଣ କହିଲି? ସନ୍ନିହିତ ମାନେ ପାଖାପାଖି ରହୁଥିବେ, ଦୁଇଟା ଯାକ ମିଶିଲା ବେଳେ କ'ଣ ହେଉଥିବେ? 180। ତାହା ହିଁ ଲେଖା ହେଇଛି। ଦୁଇଟି କୋଣର ପରିମାଣ କ'ଣ ହେବ? ସମଷ୍ଟି 180 ହେଉଥିବ ଆଉ ପାଖାପାଖି ରହୁଥିବେ, ତାହେଲେ ତାକୁ କ'ଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ। ଅନୁପୂରକ କୋଣ, ପରିପୂରକ କୋଣ। ଅନୁପୂରକ ମାନେ କ'ଣ ପିଲାମାନେ? ପୂର୍ବରୁ ଆମେ ପଢ଼ିଛନ୍ତି, ଅନୁପୂରକ ମାନେ ଦୁଇଟି କୋଣ ମିଶିଲା ବେଳେ 90 ହେଉଥିବ, ତାକୁ ଅନୁପୂରକ କୁହାଯାଏ। ଦୁଇଟା ମିଶିଲା ବେଳେ 180 ହେଲେ ତାକୁ କ'ଣ କୁହାଯିବ ପିଲାମାନେ? ପରିପୂରକ। ତାହା ହିଁ ଲେଖା ହେଇଛି। ଦୁଇଟି କୋଣର ପରିମାଣର ସମଷ୍ଟି 90 ହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ଅନୁପୂରକ। ଦୁଇଟି କୋଣର ପରିମାଣ ସମଷ୍ଟି 180 ହେଲେ ତାକୁ କ'ଣ କୁହାଯିବ? ପରିପୂରକ। এটা ହେଲା କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ। ଦେଖ ପିଲାମାନେ, ଏହା ଗୋଟିଏ ଏଙ୍ଗେଲ। ଏଇ ଏଙ୍ଗେଲ ଦେଖ ପିଲାମାନେ, ଏହାକୁ ଆମେ କହୁଛନ୍ତି କ'ଣ? ଅନ୍ତର୍ଦେଶ। ଏଇ ବାହାର ପାଖକୁ କ'ଣ କହୁଛନ୍ତି ନା ବହିର୍ଦେଶ। ଏହାର କ'ଣଟି ଅଛି ଦେଖ, ଏଇ ଅନ୍ତର୍ଦେଶକୁ ଆମେ କ'ଣ କୁହାଯାଏ ପିଲାମାନେ? ଉତ୍ତଳ ସେଟ୍। ମାନେ ଏଇ କୋଣ ଭିତରେ ଯାଉଛି, ଏଇ କୋଣ ଭିତରେ ଏଇ ଅନ୍ତର୍ଦେଶ ଯାହା ଯିବ ତାକୁ କ'ଣ କୁହାଯାଏ? ଉତ୍ତଳ ସେଟ୍। ବାହାରଟାକୁ ଉତ୍ତଳ ସେଟ୍ କୁହାହେବନି କି କୋଣକୁ ବି ଉତ୍ତଳ ସେଟ୍ କୁହାହେବନି। କାହାକୁ କୁହାହେବ? ଖାଲି ଏଇ ଭିତର ପଟକୁ ହିଁ କ'ଣ କୁହାହେବ? ଅନ୍ତର୍ଦେଶ କ'ଣ କୁହାହେବ? ଉତ୍ତଳ ସେଟ୍ କୁହାଯାଏ। ଦେଖ ପିଲାମାନେ, ଏଥିରେ ଆମେ କ'ଣ କ'ଣ ଅଛି? ଏଙ୍ଗେଲ ABC କୋଣ ଅଛି, ଆଉ କ'ଣ ଅଛି ପିଲାମାନେ? ଏଙ୍ଗେଲ ABCର ଅନ୍ତର୍ଦେଶ କ'ଣ, ଏଙ୍ଗେଲ ABCର ବହିର୍ଦେଶ। ସବୁ ଜାଗା କ'ଣ ପିଲାମାନେ? ଅଣଛେଦୀ। ଅଣଛେଦୀ ମାନେ ପରସ୍ପରକୁ ଛେଦ କରୁଛନ୍ତି କି? କରୁନାହାନ୍ତି। ନେକ୍ସଟ ଦେଖ କ'ଣ ଦେଇଛି? OC ରଶ୍ମି ABର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି ଏଙ୍ଗେଲ AOC କ'ଣ ପିଲା 2x, angle BOC କ'ଣ ଦେଇଛି ପିଲାମାନେ? 3x। ଦେଖ ପିଲାମାନେ, ଏହା ଗୋଟିଏ AB ରଶ୍ମି ଆଉ OC କ'ଣ ପିଲା? AB ରେଖା କ'ଣ? ସରଳ ରେଖା। ଆଉ କ'ଣ ପିଲାମାନେ? OC ରଶ୍ମି ଦେଇଛି, AB ସରଳ ରେଖା, OC କ'ଣ ଦେଇଛି ପିଲାମାନେ? ରଶ୍ମି। ଏମାନଙ୍କ ସାଧାରଣ ବିନ୍ଦୁ କ'ଣ କହିଲା ପିଲାମାନେ? ଓ। ଯଦି ଏଙ୍ଗେଲ AOC ଏହା ଦେଇଛି କେତେ? 2x। ଏହା କେତେ ଦେଇଛି ପିଲାମାନେ? 3x। ଦେଖ, ଆମେ ଏବେ ଦେଖିଲେ ଗୋଟିଏ ସରଳରେଖା ଉପରେ ଅଛି ମାନେ ଦୁଇଟା ମିଶିଲେ କେତେ ହେଉଥିବ? 180 ହେଉଥିବ। ତାହେଲେ ଆମେ ଜାଣିଛନ୍ତି କ'ଣ ପିଲାମାନେ? ସନ୍ନିହିତ ପରିପୂରକ କୋଣ କ'ଣ ହେବେ? ମିଶିଲେ କେତେ ହେବ ପିଲାମାନେ? 180। Angle AOC plus M angle BOC equal କେତେ ପିଲାମାନେ? 180। ତାହେଲେ ଏଙ୍ଗେଲ AOC ମାନେ କେତେ? 2x degree. Angle BOC ମାନେ କେତେ? 3x degree equal କ'ଣ ପିଲାମାନେ? 180 degree. Angle AOC, sorry, 2 2 ଆଉ 3 ମିଶିଲେ କ'ଣ ହେବ ପିଲାମାନେ? 5x equal କେତେ ହେବ? 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 180 ଡିଗ୍ରୀ ବାଇ 5 ହେବ। 5 ତିରିକି 15, ଇଏ କେତେ ହେବ ପିଲାମାନେ? 5 ଛଅ 30। କେତେ ଆସିଗଲା ପିଲାମାନେ? ଏକ୍ସ ଆସିଗଲା 36। ତାହେଲେ ଆମେ କ'ଣ ବାହାର କରିବା ପିଲାମାନେ? 5x ବାହାର କ'ଣ କହିଛି? ଏକ୍ସ ହିଁ କହିଛି ତ, ଏକ୍ସ ବାହାର କରିବା ପାଇଁ କହିଛି ନା ପିଲାମାନେ? ଏକ୍ସ ଏବଂ ଏହାର ଏକ୍ସ ବାହାର କରିବା ପାଇଁ କହିଛି ପିଲାମାନେ। ଏଥିରେ ଏକ୍ସର ମାନ ପଚାରିଛି। ଏକ୍ସ କେତେ ଆସିଗଲା ପିଲାମାନେ? 36 ଡିଗ୍ରୀ। ବୁଝିଲା? ନେକ୍ସଟ ଦେଖ ଦେଲା ଏମ୍ ଏଙ୍ଗେଲ AOC, ମାନେ ଏଇ ପାର୍ଟକୁ ଦେଲା ପିଲା। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଦେଲା? ଏମ୍ ଏଙ୍ଗେଲ AOB କ'ଣ ଦେଲା? ଏଙ୍ଗେଲ AOC। AOC କେତେ ଦେଲା? ଏକ୍ସ ପ୍ଲସ୍ 20। ଏଇ ପୁରା ପାର୍ଟକୁ ଦେଲା ପିଲାମାନେ। ଦେଖ, ଆଉ ଥରେ ପୁଣି ଲେଖି ଦେଉଛି ନହେଲେ ଏଥିରେ ଏଙ୍ଗେଲ AOC। ଦେଖ ପିଲାମାନେ, AOC କୁ କ'ଣ ଦେଲା? ଏକ୍ସ ଆଉ ପ୍ଲସ୍ 20। BOC କୁ ଦେଲା x minus 8, 3x minus 8। ଏହା ଆସିଲା ସି, ଏହା ହେବ ଏ, ଏହା ହେବ ଓ, ଏହା ହେବ ବି। ତାହେଲେ କ'ଣ ଦେଲା ପିଲାମାନେ? ଏଇ ଦୁଇଟା କ'ଣ ପୁଣି ଦେଲା? କ'ଣ କ'ଣ? AOC, angle AOC, M angle AOC plus M angle BOC equal କେତେ ପିଲାମାନେ? 180 ଡିଗ୍ରୀ। ତ AOC କ'ଣ ଦେଇଛି ପିଲାମାନେ? ଏକ୍ସ ପ୍ଲସ୍ 20 ଡିଗ୍ରୀ। ତାହେଲେ କେତେ ଦେଲା? 3x plus 3x minus 8 degree equal କେତେ? 180 ଡିଗ୍ରୀ। ତାହେଲେ କ'ଣ ହେବ ଦେଖ ପିଲାମାନେ, ନମ୍ବରକୁ ନମ୍ବର ଆଉ ଏକ୍ସକୁ ଏକ୍ସ ପ୍ଲସ୍ ମାଇନସ୍ କର। ଏକ୍ସ ପ୍ଲସ୍ 3x କେତେ ହେବ? 4x। 12ରୁ 8 ଗଲେ କେତେ ଆସିବ ପିଲାମାନେ? ଏଇ 20ରୁ 8 ଗଲେ କେତେ ଆସିବ? 12 ଆସିବ ନା ନାହିଁ? 12 ଡିଗ୍ରୀ ଇକ୍ୱାଲ୍ କେତେ ହେବ ପିଲାମାନେ? 180। ତାହେଲେ 4x by x equal କ'ଣ ହେବ ଦେଖ, ଏହା ମାଇନସ୍ ହେବ। 180ରୁ 12 ମାଇନସ୍ କଲେ କ'ଣ ଆସିବ? 180 ମାଇନସ୍ 12 କଲେ କ'ଣ ଆସିବ ପିଲାମାନେ? 10 2 ଗଲେ 8, ଏ କେତେ ରହିଲା? 7, 7 ଗଲେ 6, ଏ କେତେ ଆସିଲା? 168 ଆସିଗଲା। ତ 168 ଆସିଗଲା ଆନ୍ସର୍। ମାଇନସ୍ କଲେ ଏହା 4 କ'ଣ ଥିଲା ପିଲାମାନେ? ଗୁଣନ ଥିଲା। ଏଇ ସାଇଡ଼୍ ଆସିଲେ କ'ଣ ହେବ? ହରଣ ହେଇଯିବ। ତ କେତେ ହେବ? 4 ଚଉକୁ 16, 4 ଦୁଗୁଣେ 8।
ତ ଏକ୍ସ କେତେ ଆସିଗଲା ପିଲାମାନେ? 42 ଡିଗ୍ରୀ। ନେକ୍ସଟ ଦେଖ କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ହେଲା? ୱାଇର ମାନ ସ୍ଥିର କର। ଦେଖ ପିଲାମାନେ, ଆମର ଏଇ ପୁରା ପାର୍ଟ ହେଉଛି କେତେ? 180 ନା ନାହିଁ? ତ ଏଥିରେ ଦେଲା 3 ୱାଇ, ଏଥିରେ ଦେଲା କେତେ? 2 ୱାଇ, 3 ୱାଇ ଆଉ 5 ୱାଇ। ଦେଖ ପିଲାମାନେ, ଏହାର ପ୍ରତିପ କୋଣ ଗୁଡ଼ା ସେମ୍ ସେମ୍ ହେବ ନାହିଁ। ପ୍ରତିପ କୋଣ କ'ଣ ହୁଅନ୍ତି? ସମାନ ହୁଅନ୍ତି। ତାହେଲେ ଏହାର 5 ଏକ୍ସ ଅଛି ମାନେ ଏହାର ସାମ୍ନା କୋଣ ଏହା ମଧ୍ୟ କ'ଣ ହେବ? ସରି, 5 ଏକ୍ସ ନେଇ 5 ୱାଇ ଅଛି ମାନେ ଏହା 5 ୱାଇ ଅଛି, ଏହାର ସାମ୍ନା ମଧ୍ୟ କ'ଣ ହେବ? 5 ୱାଇ ହେବ। ଏହା 3 ୱାଇ ଅଛି, ତାହେଲେ ଏହା ମଧ୍ୟ କ'ଣ ହେବ? 3 ୱାଇ ହେବ। ଏହା 2 ୱାଇ ଅଛି, ଏହା ମଧ୍ୟ କ'ଣ ହେବ? 2 ୱାଇ ହେବ। ତ ଏଇ ପାର୍ଟ ନିଅ, ନହେଲେ ଏଇ ତଳ ପାର୍ଟ ନିଅ, ଦୁଇଟା ମିଶିଲେ କ'ଣ ହେବ ପିଲାମାନେ? 180 ହେବ ନା ନାହିଁ? ନହେଲେ ଆମେ ପୁରା ନେଇଯିବା ପିଲାମାନେ। ପୁରା ଗୋଲଟା ମାନେ କେତେ? 360 ନାହିଁ? ତ ସବୁ ଯାକ ମିଶେଇ ଦିଅ। ତ କ'ଣ ଲେଖିବ ପିଲାମାନେ? ଏମ୍ ଏଙ୍ଗେଲ ଏ ଆମକୁ କ'ଣ ଥିଲା? AOE ଦେଇଥିଲା। କେତେ ପିଲାମାନେ? AOE, AOE, AOE ସହିତ ସମାନ କିଏ ପିଲାମାନେ? BOF। Angle AOF, AOE ଆଉ BOF equal କେତେ ହେବ ପିଲାମାନେ? 2 ୱାଇ ଡିଗ୍ରୀ। ସେମିତି ଆମର ଏମ୍ ଏଙ୍ଗେଲ ଆଉ କ'ଣ ଥିଲା ପିଲାମାନେ? DOF ଦେଇଥିଲା। DOF ସହିତ କିଏ ସମାନ ହେବ ପିଲାମାନେ? EOC। M angle EOC କେତେ ହେବ ପିଲାମାନେ? 3 ୱାଇ ଡିଗ୍ରୀ ହେବ। ସେମିତି ଆଉ କ'ଣ ହେଇପାରିବ ପିଲାମାନେ? ଏଇ ସାମ୍ନାସାମ୍ନି କ'ଣ? AOD ଆଉ COB। M angle AOD ଆଉ କ'ଣ ପିଲାମାନେ? M angle ABOC equal କେତେ ପିଲାମାନେ? 5 ୱାଇ। ସବୁ ଯାକ ପ୍ଲସ୍ କରିଦିଅ ପିଲାମାନେ। ସବୁ ପ୍ଲସ୍ କଲେ ଦେଖ, ଏଇ ପାର୍ଟରୁ ମୁଁ ଷ୍ଟାର୍ଟ କରୁଛି ପ୍ଲସ୍ କରିବା। ଏଙ୍ଗେଲ AOE ରୁ angle AOE plus M angle AOE, M angle AOD, M angle କ'ଣ ପିଲାମାନେ? DOF plus M angle କ'ଣ ଅଛି ପିଲାମାନେ? DOF ପରେ କ'ଣ? ଏମ୍ ଏଙ୍ଗେଲ FOB, ତାପରେ କ'ଣ ଅଛି ପିଲାମାନେ? M angle BOC plus କ'ଣ ପିଲାମାନେ? ଏମ୍ ଏଙ୍ଗେଲ, ଏଇ ତଳେ ଲେଖିଦେଉଛି ପିଲାମାନେ, M angle COE, COE। ସବୁ ମିଶିଲେ କେତେ ହେବ? 360 ଡିଗ୍ରୀ ହେବ ନା ନାହିଁ? 360। ତାହେଲେ ଆମେ କ'ଣ ଲେଖିବା? ଏ ଓ ଜାଗାରେ କ'ଣ ଲେଖିବ? 2 ୱାଇ ପ୍ଲସ୍ କେତେ ପିଲାମାନେ? 5 ୱାଇ ପ୍ଲସ୍ କେତେ ପିଲାମାନେ? 3 ୱାଇ ପ୍ଲସ୍ କେତେ ପିଲାମାନେ? 2 Y plus 5 Y plus 3 Y। ତ ମିଶିଲେ କେତେ ହେବ ପିଲାମାନେ? 10 10 କେତେ ହେଇଯିବ? 20 ହେଇଯିବ। କେତେ ହେଇଯିବ ପିଲାମାନେ? 20 ୱାଇ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 20। ଏହା କେତେ? 360 ନା ନାହିଁ? ଏହା ପୁରା ହେଉଛି କେତେ? 360 ଡିଗ୍ରୀ। ଏସବୁ ଯାକ ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 20 ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 360 ଡିଗ୍ରୀ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 360 ବାଇ 20। ଶୂନକୁ ଶୂନ କଟିଲା, 2 1 2। କେତେ ଆସିଲା ପିଲାମାନେ? 2 ଅଷ୍ଟା 16। ତ କେତେ ଆସିଗଲା ପିଲାମାନେ? 18 ଡିଗ୍ରୀ। ତ ୱାଇର ଭ୍ୟାଲୁ କେତେ ଆସିଗଲା ପିଲାମାନେ? 18 ଡିଗ୍ରୀ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.